ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ପକୁଡ଼ି କରିବି, ତିଆରି କରିବି। ଦେଖନ୍ତୁ, ଶୀତ ଦିନରେ ପକୁଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଆଳୁ ପିଆଜକୁ ମିଶାଇକିରି ଏମିତି ଥରେ ପକୁଡ଼ି କରି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣ ତ ବହୁତ ପ୍ରକାର ପକୁଡ଼ି ଖାଇଥିବେ, ଏମିତି ଥରେ କରି ଦେଖନ୍ତୁ, ଶୀତ ଦିନରେ ପୁରା ମଜା ଆସିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପକୁଡ଼ିର ଏଇ ରେସିପିଟିକୁ। ପ୍ରଥମେ ମୁଁ ଏଠି କିଛି ବେସନ ନେଇଯାଇଛି। ତାପରେ ଏଠି କିଛି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ମୁଁ ଏଠି 3ଟା ପିଆଜ ନେଇଛି ଆଉ 2ଟା ଆଳୁକୁ ଛୋଟ ଛୋଟ, ପୁରା ଛୋଟ ଛୋଟ ଏମିତି ଖଣ୍ଡ କରି କାଟି ଦେଇଛି, କାରଣ ଆଳୁ ତେଲରେ ଶୀଘ୍ର ପଡ଼ିଗଲେ ସିଝିଯିବ, ସେଥିପାଇଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି, କିଛି ଭେରସୁଙ୍ଗା ପତ୍ର ନେଇଛି। ଆପଣ ଯାହା ଯେଉଁଟା ହେଲେ ଗୋଟିଏ ପତ୍ର ନେଇପାରିବେ। ଆଉ ଏବେ ଆମେ ବେସନରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, କିଛି ସୋଢ଼ା, ଅଳ୍ପ 2 ପିଞ୍ଚ ସୋଢ଼ା ପକାଇବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଏମିତି ଟିକେ ଟିକେ ଗୋଳିବା। ଅଳ୍ପ ଅଳ୍ପ ପାଣି ଦେବା, ସାଙ୍ଗେ ସାଙ୍ଗେ ବେଶୀ ପାଣି ଦେବାନି। ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଫେଣ୍ଟିବା, ଏମିତି ଭଲ ଭାବରେ ଏମିତି ଫେଣ୍ଟି ଦେବା। ଆମର ବେଟରଟା ଯେମିତି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ଏମିତି ରହିବ, ସେଥିପ୍ରତି ଧ୍ୟାନ ଦେବେ। ଏଠି ଆମେ କାଟି ରଖିଥିବା ପିଆଜକୁ ପକାଇବା, ଆଉ କାଟି ରଖିଥିବା ଆଳୁକୁ ପକାଇବା, ଆଉ ଧନିଆ ପତ୍ର ପକାଇବା। ଆପଣ ଧନିଆ ପତ୍ର ଯଦି ଆପଣଙ୍କୁ ଭଲ ନ ଲାଗେ, ଭେରସୁଙ୍ଗା ପତ୍ର ଖାଲି ନେଇପାରିବେ। ସବୁ ମିକ୍ସ କରିଦେବା। କଞ୍ଚା ଲଙ୍କା ପକାଇବା। ଆପଣ ଲଙ୍କା ଛୋଟ ଛୋଟ ଖଣ୍ଡ କରି କାଟିକିରି ପକାଇ ପାରିବେ। ମୋ ଘରେ ଛୋଟ ଛୁଆ ଖାଇବ, ସେଥିପାଇଁ ମୁଁ ଅଲଗା ଲଙ୍କାକୁ ଅଲଗା ଛାଣିବି। ଆମର ବେଟରଟି ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ପୁରା ଏମିତି ହେବ। ଏବେ ଆମେ ଗୋଟେ କଡ଼େଇରେ ଏମିତି ତେଲ ପକାଇ ଦେଇକିରି ତାକୁ ହାଇ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ପକୋଡ଼ିକୁ ଏମିତି ଖେଳେଇ ଖେଳେଇକିରି ଛୋଟ ଛୋଟ କରି ପକେଇବା। ଦେଖନ୍ତୁ, ଆମର ଗୋଟେ ଥର ହେଇଗଲାଣି ପକୋଡ଼ି। ଆମର ଏପଟ ସେପଟ କରିନେବା, ପୁରା ହେଇଗଲାଣି। ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା, ଆଉ ଯେତକ ଅଛି ତାକୁ ଆମେ ପକେଇକିରି ଛାଣି ନେବା। ଦେଖନ୍ତୁ, ଆମର ଗୋଟେ ଥର ହେଇଗଲାଣି। ଆଉ ଯେତକ ଅଛି ତାକୁ ଆମେ ପକେଇକିରି ଛାଣିବା। ଆମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକିରି ତାକୁ ଛାଣିବା। ବେଶୀ ହାଇ କରିବାନି କି ବେଶୀ ଲୋ କରିବାନି। ହାଇ ଫ୍ଲେମ୍ରେ ଯେହେତୁ ଆମେ ଆଳୁ ପକେଇଛେ, ସେଥିପାଇଁ ହାଇ ଫ୍ଲେମ୍ରେ ଛାଣିଲେ ଆଳୁ ଭଲ ଭାବରେ ସିଝିବନି। ଦେଖନ୍ତୁ, ଆଉ ଗୋଟେ ଥର ଆମର ଏମିତି ହେଇଗଲାଣି, ଆଉ ଟିକେ ହବ। ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର 2ଟା ଥରେ ପକେଇକିରି କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେତକ ହେଇଗଲାଣି, ପୁଣି ଆଉ ଯେତକ ଅଛି ଛାଣିବା ତାକୁ। ଏମିତି ଖେଳେଇ ଖେଳେଇକିରି ଛୋଟ ଛୋଟ କରି ଛାଣିବା। ପୁଣି ଏତିକି ହେଇଗଲା, ତାକୁ ପୁଣି ଆମେ ଗୋଟେ ଜାଗାକୁ ବାହାର କରିଦେବା। ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗେ। ୟାକୁ ଥରେ କରି ଦେଖନ୍ତୁ, ଖାଇ ଦେଖନ୍ତୁ, ତାପରେ ମୋତେ କହିବେ। ଏଇଟା ଲାଷ୍ଟ ଥର ରହିଲା, ଆକୁ ବି ଏମିତି ପକେଇକିରି ସବୁ ଛାଣି ନେବା। ଦେଖନ୍ତୁ, ଆମର ଏ ପକୁଡ଼ି ପୁରା ତିଆରି ହେଇଗଲା। ଆଉ ଦେଖନ୍ତୁ, ପୁରା କେତେ ନରମ ହେଇଛି ଆଉ ବହୁତ ଟେଷ୍ଟ ଲାଗିବ। ଆଳୁ ବି ପୁରା ଭଲ ଭାବରେ, ଆଳୁ ପିଆଜ ଭଲ ଭାବରେ ପୁରା ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।